ପୁରୀ ଜିଲ୍ଲାରେ ଆଉ ପୁରୀ ଟାଉନରେ ବିଶେଷ କରି जो ଗତ 10-15 ଦିନରୁ କେସ୍ ଆମର କୋଭିଡର କମ୍ ହେଇ ଚାଲିଛି और ଅଲମୋଷ୍ଟ ଡବଲ ଡିଜିଟ୍ରେ ପଜିଟିଭ କେସ୍ ରହୁଛି। ଏଇ ଦିଗରେ जो ସବୁରୁ ବଡ଼ ଏକ କଷ୍ଟପ୍ରଦ ଡିସିଜନ୍ ଥିଲା ତ କିଛି ମାସ ତଳେ ଯେଉଁ ନେଇଥିଲୁ, ଆମର ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ କରିବା ପାଇଁ ରେଷ୍ଟ୍ରିକ୍ସନ୍ କରିଥିଲୁ ଆଉଟସାଇଡ୍ ପୁରୀ ଡିଷ୍ଟ୍ରିକ୍ଟର ଲୋକଙ୍କ ପାଇଁ, ସେଇଟା ଆଜି ଆମେ ଡିଟେଲ ଅନୁଧ୍ୟାନ କଲା ପରେ ସ୍ପେଶଲି ଶବଦାହ କରିବା ପାଇଁ जो ଇମୋସନ୍ସ ରହିଛି, जो ଭାବନା ରହିଛି, ସେଟାକୁ ଆମେ ୱିଡ୍ର କରିଛୁ। ଲେକିନ ତା ସାଙ୍ଗେ ସାଙ୍ଗେ जो ବି କୋଭିଡର ଗାଇଡ଼ଲାଇନ୍ ରହୁଛି, ମୋର୍ ଦେନ୍ 20 ଲୋକରୁ ବେଶୀ ଆସିବାଟା ଆଭଏଡ଼ କରିବେ। ମାସ୍କକୁ ଯେତେବେଳେ ଆପଣଙ୍କର ଶବଦାହ କରନ୍ତି, ସେ ଜାଗାରେ ପ୍ରପର ବ୍ୟବହାର କରିବେ, ସାନିଟାଇଜର ହଉ, ଡିଷ୍ଟାନ୍ସିଂ ହଉ। ସେ ଜାଗାର ଆରେଞ୍ଜମେଣ୍ଟ ମ୍ୟୁନିସିପାଲିଟି ତରଫରୁ ସବୁ ଡିଟେଲ ଆରେଞ୍ଜମେଣ୍ଟ କରାଯାଇଛି। ମୋର ଫିର୍ ବି ସମସ୍ତଙ୍କୁ ଅପିଲ ରହିବ, ବାହାରୁ ଆସିବା ଲୋକ जो ବି ଶେଷକୃତ୍ୟ ପାଇଁ ଆସନ୍ତି, ସେ ସବୁ କୋଭିଡ ଗାଇଡ଼ଲାଇନ୍ ହିସାବରେ ରୁହନ୍ତୁ। ସେ ଜାଗାରେ ହଉ କି ହସ୍ପିଟାଲ ହଉ, ସେଠି ସବୁରୁ ବେଶୀ ରିସ୍କ ରୁହେ ଆମର ସଂକ୍ରମଣର। ସମସ୍ତଙ୍କୁ ଏଇ 3-4 ମାସ ସହଯୋଗ କରିବା ପାଇଁ ବହୁତ ବହୁତ ଧନ୍ୟବାଦ। ଏବେ କୋଇ ବି ଜିଲ୍ଲାରୁ, ରାଜ୍ୟରୁ ଏଇ ଲାଷ୍ଟ ରାଇଟ୍ ପାଇଁ ଆମର ସ୍ୱର୍ଗଦ୍ୱାର ପୁରୀରେ ଆସିକି ଲାଷ୍ଟ ରାଇଟ୍ କୋଭିଡ ଗାଇଡ଼ଲାଇନରେ କରିବେ।